ଆମର 8 ତାରିଖରେ, 9 ତାରିଖ ମର୍ଣ୍ଣିଂରେ ଗୋଟେ ଇନସିଡେଣ୍ଟ ହେଇଥିଲା ଆମ ବାରଙ୍ଗ ଥାନା ଅଣ୍ଡରରେ ଗୁଡ଼ିସାହି ଫାଣ୍ଡି ଭିତରେ। ସେ ଇନସିଡେଣ୍ଟରେ ଗୋଟେ କାର, ଟବେରା କାର ଜଳା ହେଇଥିଲା ଆଉ ସେଠି ଗୋଟେ ଲୋକର ପିଟିକି ହତ୍ୟା ହେଇଥିଲା। ଆମେ ଫର୍ଦର ଇନଭେଷ୍ଟିଗେସନ ବେଳେ ସବୁ ଆମର ଟେକ୍ନିକାଲ ଆନାଲିସିସ୍ ଆଉ ଲୋକାଲ ଇଣ୍ଟେଲିଜେନ୍ସରୁ ୟାର ଏବେ ଆମେ ସଲ୍ଭ କରିଛୁ ଏ କେସ୍। ୟା ଭିତରେ ଯେଉଁ ଜଣାପଡ଼ୁଛି, ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ମୋଷ୍ଟଲି ଆମର ଯେଉଁ ଓଡ଼ିଶା ହିଁ ବାରଙ୍ଗ ଥାନା ଅଣ୍ଡରରେ ବେଲଗଛିଆ, ଆଠଗଡ଼ର ଆମର ଭାଗିପୁର, ଅମିତ ରାମଚଣ୍ଡୀ ଆଉ ନେବରିଂ ଏରିଆରେ ହିଁ ଅଛନ୍ତି। ଏମାନଙ୍କର ଯେଉଁ ଉଦ୍ୟମ ଥିଲା, ସେ ଯେଉଁ ଆଠଗଡ଼, ବାଙ୍କି, ବଡ଼ମ୍ବା ପଟୁ ଯେଉଁ ଗାଡ଼ି ଆସନ୍ତି, ତାଙ୍କୁ ଅଟକାଇକି ତାଙ୍କଠାରୁ ପଇସା ଚନ୍ଦା ଫର୍ମରେ ଆଦାୟ କରିବା ପାଇଁ। ତ ଆମର ଯେତେବେଳେ ଏ ଭିକ୍ଟିମ୍ ଆସୁଥିଲେ, ତାଙ୍କ ସହିତ ଆଉ ଦୁଇ ଜଣ ଥିଲେ, ତାଙ୍କର ବି ଗାଡ଼ି ଅଟକାଇବାର ସେମାନେ ଚେଷ୍ଟା କରୁଥିଲେ। ଏମାନେ ଯେତେ ଗାଡ଼ି ଅଟକାଇ ନାହାନ୍ତି, ସେ ତାଙ୍କ ପଛରେ ଯାଇକି ତାଙ୍କୁ ଚେସ୍ କରିଛନ୍ତି। ଆମର ଯେଉଁ କ୍ୟାନାଲ ରୋଡ଼ ଅଛି ମୁରଲି ପଟେ ଯିବା, ଯେତେବେଳେ ଇଏ ଏସ୍କେପ୍ କରିବାର ଚେଷ୍ଟା କରୁଥିଲେ, ସେଠି ତାଙ୍କୁ ଅଟକାଇଛନ୍ତି। ଦୁଇ ଜଣ ପଳାଇଲା ପରେ ଜଣେ ରହିଛନ୍ତି। ତାପରେ ତାଙ୍କେ ସେଠି ରଡ଼୍ ଆଉ ୟାରୁ ୱେପନ୍ରୁ କିଛି ଆମର ଗୁଡ଼ିସାହିର ତିନି ଜଣ ଅଛନ୍ତି, ଗୋଟେ ଆମର CDF phase 2ର ଅଛନ୍ତି ଆଉ ଜଣେ ଜଗତପୁର ଏରିଆର ଅଛନ୍ତି। ଏମିତି ପାଞ୍ଚ ଜଣଙ୍କୁ କରାହେଇଛି। ତା ଛଡ଼ା ବି ଅନ୍ୟ କିଛି ଆକ୍ୟୁଜ୍ ମାନଙ୍କର ୟା ଭିତରେ ସମ୍ପୃକ୍ତି ଜଣାପଡ଼ୁଛି। ଇଏ କ୍ରାଇମ୍ ଭିତରେ ସେମାନେ ଯେଉଁ ଭେହିକଲ୍ସ ୟୁଜ୍ କରିଥିଲେ, ସେଟାକେ ବି ଆମେ ସିଜ୍ କରିଛୁ। ଫର୍ଦର ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ସେ ସ୍ପଟ୍ରୁ କିଛି ଏଭିଡେନ୍ସ ବି କଲେକ୍ଟ କରାହେଇଥିଲା। ଏବେ ବି ଏ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ତାର ଯେଉଁ ଯେଉଁ ସମ୍ପୃକ୍ତି ଅଛି, ସମସ୍ତଙ୍କୁ ଗିରଫ କରାଯିବ।
ସାର୍, ମାରିବା ଉଦ୍ଦେଶ୍ୟରେ ବାଡ଼େଇଥିଲେ ନା ବାଡ଼ଉ ବାଡ଼ଉ ମରିଗଲା ସାର୍?
ଆମେ କହିପାରିବା ବା ନାହିଁ, ବଟ୍ ଯେତେ ଆମେ ଏବେ ଯାଇର ଇନଭେଷ୍ଟିଗେସନରେ ଦେଖିଛୁ, ତାଙ୍କର PM ରିପୋର୍ଟରେ ବି ଯେଉଁ ଜଣାପଡ଼ୁଛି କି ତାଙ୍କର ଯେଉଁ ପ୍ରକାରର ମାଡ଼ ହେଇଥିଲା, ସେଟାକୁ ହିଁ ତାଙ୍କର ଡେଥ୍ ହେଇଛି। ତାଙ୍କର ଯେଉଁ ଇଣ୍ଟେନସନ୍ ଥିଲା, ସେଇ ବିଷୟରେ ତ ଆମର ଇନଭେଷ୍ଟିଗେସନରେ ଜଣାପଡ଼ୁଛି।
ସାର୍, ଇଞ୍ଜୁରି କୋଉଠି ଥିଲା?
ଇଞ୍ଜୁରି ତାଙ୍କର ହେଡ଼୍ ଇଞ୍ଜୁରି ଅଛି, କିଛି ବଡ଼ିରେ ବି ଇଞ୍ଜୁରି ଅଛି।
ଏ ଯୋଉ ଆକ୍ୟୁଜ୍ ଆରେଷ୍ଟ ବ୍ୟାକଗ୍ରାଉଣ୍ଡ ତାଙ୍କର କ'ଣ ସାର୍?
ମୋଷ୍ଟଲି ଏମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବି ଅଛି। ତାଙ୍କ ଭିତରୁ କିଛି ଜଣ ଆଗରୁ ବି ଜେଲ୍ ଯାଇଛନ୍ତି। ସିମିଲାର ଟାଇପ୍ର ଅଫେନ୍ସ ଭିତରେ ବି ଇନଭଲଭମେଣ୍ଟ ଅଛି ତାଙ୍କର, ଯେଉଁଠିକି ଡକୈତିରେ ବି ତାଙ୍କ ଯେଉଁ ଆମର ସସ୍ପେକ୍ଟସ୍ ଅଛନ୍ତି, ତା ଭିତରୁ ଲାଷ୍ଟ ଇୟର ସଦର ଥାନାରେ ବି ଡକୈତି କେସ୍ରେ ତାଙ୍କୁ ଫରୱାର୍ଡ଼ କରାଯାଇଥିଲା। ତ ଆଉ ବାକି ଯେଉଁ ଅଛନ୍ତି, ମୋଷ୍ଟଲି ୟୁଥ୍ ପିଲାମାନେ ଅଛନ୍ତି, ଯେଉଁକି ଆମର ଇନଭେଷ୍ଟିଗେସନରେ ଏବେ ଯାଏ ବାହାରିଛି।
ସାର୍, ସେ ଗାଡ଼ିରେ ବେଆଇନ ଗୋ ଚାଲାଣ ହେଉଥିଲା ସେ ଗାଡ଼ି?
ଆମର ସେ ଇନଭେଷ୍ଟିଗେସନରେ ଚାଲିଛି, ଯେଉଁଟା ତାଙ୍କର ଡକ୍ୟୁମେଣ୍ଟସ୍ ବଗେରା ଭେରିଫାଇ କଲା ପରେ ଆମେ
ପରିଚୟ ଟିକେ, କୋଉଠି କ'ଣ ଘର?
ମୃତ ଯୁବକ ଯେଉଁ ଅଛନ୍ତି, ଶେଖ ରାହିଲ ଅଛନ୍ତି, ଆମର ଅଲିଶା ବଜାର ଅଣ୍ଡର ଦିୱାନ ବଜାର, ଲାଲବାଗ ଥାନାର ରହି ବାସିନ୍ଦା ଅଛନ୍ତି ତାଙ୍କର।
ସାର୍, ସେ କ'ଣ କରନ୍ତି?
ତାଙ୍କର ଯେଉଁ ସେ ଏରିଆରେ ଯେଉଁ ଅଛି, ଯେତେ ଆମେ ଜାଣିଛୁ, ଏବେ ତ କିଛି ଏମିତି ପରମାନେଣ୍ଟ ଚାକିରିରେ ନଥିଲେ। ବାକି ତାଙ୍କର ଆମେ ଦେଖୁଛୁ ଫ୍ୟାମିଲି କିଛି ହାଇଦ୍ରାବାଦରେ ବି ବାହାରେ ରାଜ୍ୟରେ କାମ କରୁଥିଲେ, ରସୋଇଆ ହିସାବରେ କାମ କରୁଥିଲେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।